ଆମକୁ ବାଟ ଦେଖାଇବେ ଆଗରେ ରହି, ଆମେ ଆପଣଙ୍କ ପଛରେ ଗୁଣ୍ଡୁଚି ମୂଷା ହେଇକରି କାମ କରିବୁ। ଏବଂ ଗୋଟିଏ ଆମର ସଂକଳ୍ପ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଏଥର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜୟ ହେବେ। ଏବଂ ଜୁନ 4 ତାରିଖ ଦିନ ହଜାର ହଜାର ସଂଖ୍ୟାରେ ପୁଣି ଆପଣମାନେ ଏଠି ଆସି ରାଜ୍ୟ କର୍ମକର୍ତ୍ତାମାନଙ୍କ ସହିତ ସାମିଲ ହେବେ। ମୋର ଆଉ ବିଶେଷ କିଛି କହିବାର ନାହିଁ। ଓଡ଼ିଶାବାସୀ ସଚେତନ ହେଲେଣି ଏବଂ ଆଗାମୀ ଦିନରେ ଏ ଲଢ଼େଇ ସାରା ଓଡ଼ିଶାରେ ଜବରଦସ୍ତ ଭାବରେ ହେବ। ଆପଣ ଆଉ ଆମକୁ ଗୁଣା ବୁଲେଇ ବୋକା ବନେଇ ରଖିପାରିବେ ନାହିଁ। ମୋର କାହାକୁ ଆକ୍ଷେପ କରି କହିବାର ନାହିଁ, କିନ୍ତୁ ଆପଣ ଯୋଉ କଷ୍ଟ ଦେଇଛନ୍ତି ଜନସାଧାରଣଙ୍କୁ, ଆପଣ ଯୋଉ ଭକୁଆ ବନଉଛନ୍ତି, ଭୁଆଁ ବୁଲଉଛନ୍ତି ଲୋକମାନଙ୍କୁ, ଲୋକ ସଚେତନ ହେଲେଣି। ଏ ପଇସା ହଉଛି ଆମର ଟିକସ ପଇସା, ଏ କାହାର ପୈତୃକ ସମ୍ପତ୍ତି ନୁହଁ। ଆପଣ ତାକୁ ସଠିକ ଭାବରେ ବାଣ୍ଟିବା ହଉଛି ଆପଣମାନଙ୍କର କର୍ତ୍ତବ୍ୟ। ଆପଣ ଦଉଛନ୍ତି ବୋଲି ଯୋଉ ଡିଣ୍ଡିମ ପିଟୁଛନ୍ତି, ଲୋକମାନେ ସଚେତନ ହେଲେଣି। କେହି କାହା ପକେଟରୁ ଦଉନାହାନ୍ତି, ସମସ୍ତ ପଇସା ଆମ ଟିକସ ପଇସା, ଆମ ଜନସାଧାରଣଙ୍କ ପଇସା। ଆପଣଙ୍କୁ ମୁଁ ସତର୍କ କରିଦେବାକୁ ଚାହୁଁଛି, ଏ ଯୋଉ ସ୍ୱେଚ୍ଛାଚାରିତା ଚାଲିଛି, ଏ ଯୋଉ ମନୋପଲି କାମ ଚାଲିଛି, ତାର ଦୃଢ ଜବାବ ଦିଆଯିବ, ତାକୁ ଦୃଢ ପ୍ରତିବାଦ କରାଯିବ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଏଥିରେ ସର୍ବାଗ୍ରେ ରହିବ ଏବଂ ଏଠି ବିଭୁ ପ୍ରସାଦ ତରାଇ ମହୋଦୟ ଅଛନ୍ତି। ଆଜି ଆପଣମାନଙ୍କ ପାଖରେ ମୁଁ ହାତ ଯୋଡ଼ିକି ନିବେଦନ କରୁଛି, ଆପଣ ସମସ୍ତଙ୍କୁ ନେଇକି ଯିବେ, ଆମେ ଆପଣଙ୍କ ସାଙ୍ଗରେ ରହିଲୁ। ନିଶ୍ଚିତ ଭାବରେ ଆପଣଙ୍କର ବିଜୟର ବାଟରେ ଆମେ କିଛି କାମ କରିବୁ। ଏବଂ ଜଗତସିଂହପୁର ଜିଲ୍ଲାରେ ଯଦି କୋଉଠି ଆପଣ ଲିଡ୍ ଦେଖିବେ, ସବୁଠୁ ସର୍ବାଧିକ ସାଂସଦଙ୍କୁ ଲିଡ୍ ଜଗତସିଂହପୁର ନିର୍ବାଚନ। ଜୟ ଶ୍ରୀରାମ।
ଭାରତ ମାତା କି। ଶ୍ରୀ ବିଭୁ ପ୍ରସାଦ ତରାଇ ବିଭୁ ଭାଇଙ୍କୁ ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ ସଂକ୍ଷେପରେ ସମ୍ବୋଧନ କରିବେ।
फूट फूट के देश की धरती भरी है।